ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ କଟକରେ ଚାଲିଛି ବଡ଼ ଧରଣର ଚଢ଼ାଉ। କଟକ ବାଦାମବାଡ଼ି ରକ୍ସିଲେନ୍ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ଏକ ଘରୋଇ ହସ୍ପିଟାଲ, ଫିଜିଓଥେରାପି ସେଣ୍ଟର ଏବଂ ରକ୍ସିଲେନ୍ର ଅନ୍ୟ ଏକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହା ଭିତରେ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବାର ଖବର ମିଳିଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ବେଆଇନ ଲିଙ୍ଗ ନିରୂପଣ ନେଇ କଟକରେ ଇଏ ବଡ଼ ଧରଣର ଗୋଟେ ପ୍ରକାର ରେଡ୍ କରାଯାଇଛି ଏବଂ ଯାହା ସୂଚନା ରହୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ରେଡ୍ କରାଯାଉଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି ଯେ କଟକ ବାଦାମବାଡ଼ି ରକ୍ସିଲେନ୍ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଛି। ଏକ ଘରୋଇ ହସ୍ପିଟାଲ, ଫିଜିଓଥେରାପି ସେଣ୍ଟର ଏବଂ ରକ୍ସିଲେନ୍ର ଅନ୍ୟ ଏକ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଇଏ ମଧ୍ୟ ସୂଚନା ରହୁଛି ଯେ ଏହା ଭିତରେ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବାର ମଧ୍ୟ ଖବର ମିଳିଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଅଧିକ ସୂଚନା ପାଇଁ। ଦେବୀ ପ୍ରସାଦ, ଆଉ କଣ କଣ ସବୁ ଜବତ କରାଗଲାଣି, କଣ ସୂଚନା ରହୁଛି ଅଧିକ ଏ ବାବଦରେ?
ବର୍ତ୍ତମାନ ଯାହା ତାଜା ସୂଚନା ସାମ୍ନାକୁ ଆସିଛି, ଅନେକ ଆପତ୍ତିଜନକ ଜିନିଷକୁ ଜବତ କରା ସରିଛି ଏବଂ ଯୋଉ ଅଭିଯୁକ୍ତ ଜଣକ ରହିଥିଲେ ଭିକାରୀ ପ୍ରଧାନ, ତାଙ୍କର ବାସଭବନରେ ଚଢାଉ ହୋଇଥିଲା ଏବଂ ତା ଭିତରୁ ଅନେକ ଆପତ୍ତିଜନକ ଜିନିଷକୁ ବର୍ତ୍ତମାନ ସେମାନେ ଜବତ କରି ଯୋଉ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଥମେ ଚଢାଉ ହୋଇଥିଲା ସେଠାରେ ଏବେ ଚଢାଉ ଜାରି ରହିଛି। ଏବଂ ଆଉ ଏକ ସୂଚନା ମଧ୍ୟ ରହିଛି କି ଅରୁଣୋଦୟ ମାର୍କେଟ ନିକଟରେ ଥିବା ଅନ୍ୟ ଏକ ଘରୋଇ ନର୍ସିଂ ହୋମରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚଢାଉ ଆରମ୍ଭ କରିଛି। ମୋଟ ଉପରେ ଆମେ ଯାହା ଦେଖୁଛନ୍ତି, ଆଜି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଗୋଟେ ବଡ ଧରଣର ଚଢାଉ ଆରମ୍ଭ କରିଛନ୍ତି। ଏକକାଳୀନ ଭାବରେ ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପ୍ରଥମେ ତିନୋଟି ସ୍ଥାନରେ ଚାଲିଥିଲା, ଏବେ ଆଉ ଗୋଟିଏ ଘରୋଇ ନର୍ସିଂ ହୋମ ସେଥିରେ ଯୋଡି ହେଇଯିବା ପରେ ଏ ସଂଖ୍ୟା 4ରେ ପହଞ୍ଚିଛି। ଲାଗୁଛି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସାମଗ୍ରୀ ଜବତ ହୋଇଛି ଏଥିରୁ ଏକ ପ୍ରକାରର ସ୍ପଷ୍ଟ ହେଉଛି ଯେ ନିର୍ଦ୍ଦିଷ୍ଟ କେତୋଟି ଜାଗା ଭିତରେ, ପର୍ଟିକୁଲାରଲି ଆମେ କହିପାରିବା ବାଦାମବାଡ଼ିର ସାମ୍ନା ଯୋଉ ରକ୍ସିଲେନ୍ ଭିତରେ କିଛିଟା ବେଆଇନ କାର୍ଯ୍ୟ ଚାଲିଥିଲା, ଯାହା ଲିଙ୍ଗ ନିରୂପଣକୁ ନେଇ ବେଆଇନ କାର୍ଯ୍ୟ ଚାଲିଥିବାର ଯୋଉ ଅଭିଯୋଗ ଥିଲା କିଛିଟା ସତ୍ୟତା ସେଥିରେ ଥିବା ଭଳି ବର୍ତ୍ତମାନ ସୁଦ୍ଧା ଲାଗୁଛି। କିନ୍ତୁ ବିଭାଗୀୟ ଅଧିକାରୀ ବା ଜିଲ୍ଲା ପ୍ରଶାସନ ତରଫରୁ କେହି ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କିଛି କହିନାହାନ୍ତି। ସେଇ କାରଣରୁ ଲାଗୁଛି ଯେ ହୁଏତ ଆଉ କିଛି ସମୟର ଅପେକ୍ଷା ପରେ ଅନେକ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଆମେ ତଥ୍ୟ ଦେଇପାରିବା କି ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇସାରିଛି, ପୋଲିସ ମୁତୟନ ଅଛି ଘଟଣାସ୍ଥଳରେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତାରି ଭିତରୁ ଯାହା ଲାଗୁଛି, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି ଯେ କେତୋଟି ମେସିନ ମଧ୍ୟ ଜବତ କରିସାରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ସେଇଥିରୁ ଲାଗୁଛି ଯେ ଅନେକ କିଛି ବେଆଇନ କାର୍ଯ୍ୟ ୟା ଭିତରେ ଚାଲିଛି। ପ୍ରିୟଙ୍କା।
ଓକେ, ବିଲକୁଲ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରାଗଲାଣି, ତା ସହିତ ମଧ୍ୟ ଚଢ଼ାଉ ଜାରି ରହିଛି। ଆଗକୁ ଆଉ କ'ଣ ସବୁ ଜବତ କରାଯାଉଛି ତାପରେ ନଜର ହେବ। ଧନ୍ୟବାଦ। ଦେବପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।